ସୁପ୍ରିୟା କ୍ଲବ୍। ଯେଉଁମାନେ ବି ମୋ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ମୋତେ ଏତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ରିଏଲି thank you. ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ହିଁ ମୋତେ ଆଗକୁ ସପୋର୍ଟ କରି ଚାଲନ୍ତୁ। ଆପଣମାନଙ୍କୁ ମୁଁ ଆଜି ବ୍ଲଗ୍ରେ ଆମର ଗୋଟେ ପାଗଳ ଫ୍ରେଣ୍ଡର ରିସେପସନ୍ ପାର୍ଟି ଅଛି, ତ ସେ ତା'ର ରିସେପସନ୍ ପାର୍ଟିକି ଆମେ ଯିବୁ। ମୋର କିଛି ଫ୍ରେଣ୍ଡ ବି ଆସିବେ, ଆମେ ସମସ୍ତେ ମିଶିକି ଯିବୁ। ତା ଭିତରେ ମୁଁ ବି ଟିକେ ରେଡ଼ି ହେଇଯିବି। ଆଗକୁ ରିସେପସନ୍ ପାର୍ଟିରେ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ପର୍ଯ୍ୟନ୍ତ wait, see you, bye bye. Finally ମୁଁ ଏବେ ରେଡ଼ି ହେଇସାରିଛି। ଯେହେତୁ ବହୁତ ହି ଗରମ ହେଉଛି, ସେମିତି କିଛି ବି ଇଚ୍ଛା ନାହିଁ ମେକଅପ୍ ଫେକଅପ୍ ନେବା, ବାସ୍ ନର୍ମାଲ୍। ତ ଏବେ ମୁଁ ବାହାରିବି। ମୋ ସାଙ୍ଗମାନେ ବି ଅଲରେଡ଼ି ଆସିକି ମୋତେ ୱେଟ୍ କରିଛନ୍ତି। ତ ଆଗକୁ କ'ଣ କ'ଣ ହେଉଛି ରିସେପସନ୍ ପାର୍ଟିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ପର୍ଯ୍ୟନ୍ତ ୱେଟ୍। ଏତେ ସୁନ୍ଦର ହେବାର ରହସ୍ୟ, ମୁଁ ଏଇ ତିନିଟାଙ୍କୁ ୱେଟ୍ କରି କରିକା ମୋ ମୁଣ୍ଡ ଖରାପ ହେଇସାରିଲାଣି।
ନା ନା, ଏଇ ପିଲାଟା, ଖାସ କରି ଏଇ ପିଲାଟାକୁ।
ତାକୁ କୁଟ, ତାକୁ ସମସ୍ତେ କୁଟ। ସବୁଥିରେ ଲେଟ୍। ତୁ ଟିଚର ହେବାକୁ ବସିଲୁଣି, ଏତେ କଣ ଲେଟ୍ କି ବେ ତୁ? ଓଏ।
ପାମ୍ପଡ଼ କାହାର?
ଏ ପାମ୍ପଡ଼ ଦିଲୁ ଭାଇଙ୍କର, ତମ ମାନଙ୍କ ପାଇଁ ଅଛି, ଖାଅ। ଆବେ ନାଇଁ ନାଇଁ, ଏଇଟା ନବା ହଏ, ଏଇଟା।
370 ଅଛି, 320 ଟଙ୍କା ଦେବ, ଦେଇଦେବି।
ତମେ
ସାଙ୍ଗ, ପାମ୍ପଡ଼ ଖାଇଛ?
କଣ ତିନି ଜଣ ଖାଇବାକୁ ହେଇଗଲଣି?
ନା, ତା ମାଟା ବେଶୀ ହଇରାଣ।
ଆମେ ଏତିକ ପୁରା।
ଏଇ ଯୋଉ ସେ ମୋ ମାଉସୀ ଯିଏ ବାହାରିଛନ୍ତି, ତାଙ୍କୁ ସେ ଏମିତି ହଇରାଣ କଲା ଯେ ସେ ତାଙ୍କ ଦେହ
କୋଉଠି ନେଳି ନେଳି ନେଳିବାନି ତ? ସେ
ତିନି ଜଣଙ୍କ ଆସିକି ପୁରା ଗପିବାରେ ବ୍ୟସ୍ତ।
ନା ନା, ତା ଯାର ଭଉଣୀ।
ଆରେ, ଏତେ କଣ ଗପୁଛୁ ବେ? ସବୁବେଳେ ଗଜର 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 ହଉଛି। ଏଇଠି ତ ଖାଇବୁ, ଏଠି ଯାଇ କଣ ଖାଇବୁ?
ସେଠି ପାମ୍ପଡ଼ଟା ଖାଇଲେ ପେଟ
ଆଗରୁ ଡାଇଜେସନ ହେଇଯିବ ନା।
ଦେଲାନି।
ଗଲା ଆଉ ତିନିଟା।
ସେଠି ପିଇଥିଲେ ନା ରାତିରେ।
ଏ ଛୁଆଟା ପାମ୍ପଡ଼ ଖାଇବାକୁ କାନ୍ଦୁଛି।
ଏମାନଙ୍କୁ ମୁଁ ୱେଟ୍ କରିଥିଲି, ଆମେ ଫାଇନାଲି ଏବେ ମିଶିଗଲୁ। ଏବେ ଯିବୁ।
ପେପ୍ସି ଦଉଛି।
କୋଉଠି ଯିବା?
ହେଇବା ଥମ୍ସଅପ୍ ଲେଖା ହେଇଛି ଏଟା।
ଆଜି ଚିକେନ ମଟନ କିଛି ନାହିଁ, ସାଧା ଖାଇକି ଆସିବ।
ଆରେ ସେ ଥମ୍ସଅପ୍ ସେ ତା ସାନ ଭାଇ ଯୋଉଟା କହୁଛି ଦେଲା ପଡିଛି କି ନାହିଁ?
ହେଇନି ଲୋ ମା। ଠିକ ଅଛି, ମୋର ଶନିବାର ସୋ ସ୍ୟାଡ। ଏମାନେ ଯୋଉ ମାନେ କଣ ଚିକେନ ମଟନ ଟିକେ ଖାଇଥାନ୍ତେ, କିଛି ଖାଇବେନି। କଣ ଖାଇକି ଆସିବେ? ଯାହା ଖାଇକି ଆସିବେ ତ ଆସିବୁ।
ଶୁଖୁଆ ପୋଡା କଥା ଆଡଜଷ୍ଟ କରିଦେବା ଆଉ।
ହଁ, ଶୁଖୁଆ ପୋଡା ଖାଇକି ଆସିବୁ।
ବାହାଘର ନା ଭୋଜି ଖାଇ ଯାଉଛ?
ଯାଅ, ଆମର ଟିକେ ବୁଲିବାଲିକି ଆସିବାର ଅଛି।
ଭୋଜି ଖାଇବାର ଫାଷ୍ଟ କାରଣ, ତାପରେ ତା ସ୍ତ୍ରୀକି ଦେଖିବା।
ଆମର ଏବେ ଗିଫ୍ଟ ପ୍ୟାକିଂ ଚାଲିଛି।
200 ଟଙ୍କା ଆଉ।
ମୁଁ ଏଇଟା ଭାବୁଥିଲି ନେଇଯିବା ପାଇଁ।
ପାମ୍ପଡ଼ ମୁଁ ଇଏ ଏଇଠି ରଖିଛି।
ଖାଅ।
ତା ଦେନି ଖାଇବାକୁ ସେ ତାର।
ଏଇଟା କଣ ରେ ପ୍ୟାକେଟ କଣ ଏଇଟା?
ସେ ଦେଇକି ଆସିଥିଲା।
ଏ, ସେ
ଦେଖିଆ ଦେଖିଆ, ଏଇଟା କେତେ ଟଙ୍କା?
ଆଉ ନା, ଗିଫ୍ଟ ପାଇଁ ପୁରା ପ୍ଲାନିଂ ଫ୍ୟାମିଲି।
ଏଇଟା କେତେ ଟଙ୍କା ଗୋଟେ ଥିଲେ ଦେଖୁନା।
290, 200, 250 ଟଙ୍କା।
ଓ, ଆସିଗଲା ଆମର। ଏ ତିନିଟା ଟିକେ ଅନଉନ, କଥାରେ ଦେଇ ଗେଟଅପ୍ ନେଇକି ଆସିଛୁ କି ବେ ତିନି ଜଣଙ୍କ?
କିଏ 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 କିଏ?
ମୁଁ ତିନି ଜଣ କଥାରେ ଦେଇ ଗେଟଅପ୍ ନେଇକି ଆସିଛୁ କି? ହଁ, ଚୁଡ଼ିଦାର ପିନ୍ଧି ଦେଇଛ, ଚୁଟି ଫୁଟି ସବୁ ଏକା କରିଦେଇଛ, ମୁଁ ସେଥିପାଇଁ ଭାବୁଛି।
ସାଙ୍ଗ ସାଙ୍ଗ ଆଉ ଜଣେ ଆସି।
This is Hollywood. This is Hollywood.
ଭୋକ ଲାଗିବ। ଏଇ ପିଲାଟା ଭାରି ନାଚ କରୁଛି ସାଙ୍ଗ।
ଖାଇବା ପାଇଁ ମାଡ଼ଗୋଳ ଲାଗିଗଲେଣି।
ଭଗବାନ। ମୁଁ ଜମା
ଇଏ ଆଜି ଚିକେନ୍ ଖାଇବାକୁ ମାନେ ଟିକେ ଇଣ୍ଟରେଷ୍ଟ ଥିଲା।
ଥିଲା, ବଟ୍ କରିନାହାନ୍ତି।
ବଟ ଶନିବାର ତ, ଆଉ ଶନିବାର କରୁନୁ କି? ଛାଡ଼, ଆଉ ଦୁଃଖ। ତ ସିଲୁକୁ ଟିକେ ଟ୍ରିଟ୍ ମଗେଇଦେବା ପଛରେ। ପ୍ରବଳ ଭୋକ। ଓହୋ, ଖାଇବାଟା କେମିତି ହେଇଛି ରେ?
ଡାଲି
ଇସ୍, ତାକୁ ତ ପ୍ରବଳ ଭୋକ। ଖାଇବା କେମିତି ହେଇଛି? ଓହୋ, ମନ ଦୁଃଖ ପିଲାଟା, ଚଳେଇ ଦେ, ପଛରେ ତାକୁ ଟ୍ରିଟ୍ ମାଗିଦେବୁ ଆଉ।
ଏଟା କୁକୁଡ଼ାର ରୁମଟା। ନିରାମିଷ କୁକୁଡ଼ା ଏଇଟା ମାତ୍ର।
ଶୁଣ ବେଶୀ କଣ କହୁଛି।
ଏଟା ନିରାମିଷ କୁକୁଡ଼ା।
ମୁଁ ବି ଟିକେ ଖାଇବି।
ଏମିତି।
ପାସ୍ ଖାଉଛି
ଆସିଲା ବେଳକୁ
ଏମିତି ଏମିତି।
ଏ ପିଲାଟା ଦେଖ, ସବୁ ଖାଇଦେଇଛି। ଦେଖ ଏଇ ପିଲାଟାକୁ, ଇଏ ଜମା କିଛି ଖାଇନି, ଦେଖୁନ, କିଛି କିଛି ଖାଇନି, ଭାରି ନାଜ କହୁଛି ଘରକୁ ନେଇକି ଯିବ ବୋଲିକି। ମୁଁ ସବୁ ଖାଇଦେଇଛି, ମୁଁ ସୁନା ପିଲା। ଏ ପିଲାଟା ପାସ୍ ଖାଇବ ବୋଲି କାନ୍ଦିଲାଣି। ଅଳ୍ପ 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 ଖା, ଅଳ୍ପ ଅଳ୍ପ ଖା, ଧୀରେ ଧୀରେ ଧୀରେ। ଆମେ ଦି ଜଣ ଏକା।
ନା ନା, କହନି କହନି। ବହୁତ ଟାୟାର୍ଡ଼। ଫାଇନାଲି ଆମେ ଏବେ ରିସେପସନ୍ ପାର୍ଟି ଆଟେଣ୍ଡ କରିକି ଆସିଲୁ। ଆମର ବୁଲାବୁଲି ସରିଗଲା, ବହୁତ ମଜାମସ୍ତି ହେଇଗଲା। ତ ଏବେ ବାସ୍ ଖାଲି ଫ୍ରେଶ୍ ହେଇକି ଆରାମସେ ଶୋଇବାର ଅଛି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all, bye bye, good night.